ସରିଯାଇଛେ ଅଯୋଧ୍ୟା ଶ୍ରୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା। ରାଜପୁତ କ୍ଷତ୍ରୀୟ ପାଇକ ସମାଜ ଉପମଣ୍ଡଳ ଭଇଁରୀଗୁଡ଼ା ତରଫନୁ ଗୋଟିଏ ରଥ ପରିକ୍ରମା ଅନୁଷ୍ଠିତ ହୋଇଯାଇଛେ। 4 ଦିନ ଧରି ଚାଲିଥିବା ଏହି ପରିକ୍ରମାନେ ପ୍ରଥମେ ଶ୍ରୀରାମ ମନ୍ଦିର ଯମୁନାବାହାଲ କରେ ପୂଜାରମ୍ଭ କରି ଆରମ୍ଭ ହୋଇଥିଲା। ତାପରେ ଯମୁନାବାହାଲ, ବେଜିପଦର, ଗୋଲାମୁଣ୍ଡା ଏବଂ ରାଉରା ହଳଦୀ ଦେଇ ପ୍ରଥମ ଦିନ ଶେଷ ହୋଇଥିଲା। ଦ୍ୱିତୀୟ ଦିନ କୁଲିହାରୀ, ଗୋଇରାପଦର, ବକ୍ସି ତୁଳସୀପାଲି, ରଣପୁର ଓ ମାଣିକାପଦରରେ ଶେଷ ହୋଇଥିଲା। ତୃତୀୟ ଦିନ ଜୁନାଗଡ଼ରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ଶେଷ ଦିନରେ 22 ତାରିଖ ପ୍ରାଣ ପ୍ରତିଷ୍ଠା ଦିନ ଭଇଁରୀଗୁଡ଼ାରେ ଶୋଭାଯାତ୍ରା ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଆସନ୍ ଦେଖବା ତାର କିଛି ଝଲକ।
ଅଛନ୍ତି। ଏବେ ମୁଁ ସିଧା ପ୍ରସାରଣ ଆପଣଙ୍କୁ ଲାଇଭ୍ ଦେଖାଉଛି। ଆପଣମାନେ ଦେଖନ୍ତୁ, ଲାଇଭ୍ ଦେଖନ୍ତୁ। ବର୍ତ୍ତମାନ ଏବେ କୁନି କୁନି ପିଲାମାନେ ଘୁମା ନୃତ୍ୟ ପରିବେଷଣ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ତାଙ୍କର ଗୁରୁ ଅଛନ୍ତି।
ହୋଇଥିବା ହେତୁ ଆମ ରାଜପୁତ କ୍ଷତ୍ରିୟ ପାଇକ ସମାଜ ଭଇଁରୀଗୁଡ଼ା ଉପମଣ୍ଡଳର ସମସ୍ତ ପାଇକ ବନ୍ଧୁମାନେ ଆମେ ସୂର୍ଯ୍ୟବଂଶୀ କ୍ଷତ୍ରିୟ ନାମରେ ପୂର୍ବରୁ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛି। ତେଣୁ ଆମେ ଶ୍ରୀରାମଚନ୍ଦ୍ର ତାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ସବୁ କ୍ଷତ୍ରିୟ ଆଜି ଏକଜୁଟ ହୋଇ ମହାସମାରୋହରେ ଏହି ଦିବସଟାକୁ ପାଳନ କରୁଅଛୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ବର୍ତ୍ତମାନ ଶୁଣିଲେ ଆମର କୁଳସୁଧର ସାର୍ ବର୍ତ୍ତମାନ ଆମକୁ କହିବେ। ଆମର ଯେଉଁ କୁଳପତି ଅଛନ୍ତି ବିସି ସାର୍, ସେ ଆମକୁ କିଛି ଉଦ୍ବୋଧନ ଦେବେ।
ହଁ, ଧନ୍ୟବାଦ ବାବୁ। ଆଜି ଆମେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା 500 ବର୍ଷ ଉପରେ ହେଉଛି। ତେଣୁ ଆମେ ପାଇକ ସମାଜ ପଶ୍ଚିମମଣ୍ଡଳ ତରଫରୁ ଆମେ ଗୋଟେ ରାମଚନ୍ଦ୍ରଙ୍କର ରଥ ବାହାର କରିଛୁ। ତେଣୁକରି ଭଇଁରୀଗୁଡ଼ା ପଲ୍ଲୀରେ ଆମେ ଉପସ୍ଥିତ ହେଇଛୁ। ବହୁ ସମାଗମରେ ଭଇଁରୀଗୁଡ଼ା ଉପମଣ୍ଡଳର ସମସ୍ତ କର୍ମକର୍ତ୍ତା, ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ହୋଇ ପ୍ରଭୁ ରାମଚନ୍ଦ୍ରଙ୍କର ନଗର ପ୍ରବେଶ ପରିକ୍ରମା କରୁଛୁ। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ।
ओ आज गली गली अवध सजाएंगे, आज पग पग पलक बिछाएंगे, आज सूखे हुए पेड़ फल जाएंगे। नैना भीगी भीगी जाए, कैसे खुशी छुपाए, राम आएंगे। कुछ समझ न पाए, कहाँ फूल बिछाए, राम आएंगे। नैना भीगी भीगी जाए, कैसे खुशी छुपाए, राम आएंगे।
ସିଆରାମ, ଜୟ ଜୟ ରାମ, ଜୟ ସିଆରାମ।